ପ୍ରିକସନାରୀ ପଦକ୍ଷେପ ତ ଆମେ ସବୁବେଳେ ପ୍ରସ୍ତୁତ ଅଛୁ ପ୍ରିକସନାରୀ ବ୍ୟବସ୍ଥା କରିବା ପାଇଁ। ଖରା ତ ଆସିବ, ଖରାକୁ ରୋକି ହେବ ନାହିଁ, କିନ୍ତୁ ଖରା ସମୟରେ ଆମେ ଯେଉଁ SOP ଦେଇଛୁ, ସେ SOPରେ ସବୁଠାରୁ କଠିନ ସମୟ ହେଲା ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ। ଘରୁ କାହିଁକି ବାହାରିବା ସେ ସମୟରେ? ଅତି କାମ ନ ପଡ଼ିଲେ ବାହାରିବା ନାହିଁ। କାହାକୁ ବାହାରି ଗଲେ ମଧ୍ୟ ରାସ୍ତା ଯାକର ମଧ୍ୟ ନ୍ୟୁନତମ ବ୍ୟବସ୍ଥା, କେଉଁଠି ଟିକେ ଛାଇରେ ବିଶ୍ରାମ କରିବେ, କେଉଁଠି ଟିକେ ପାଣି ପିଇବେ, ତାର ବ୍ୟବସ୍ଥା ମାନେ ମଧ୍ୟ ହେଇଛି। ଏବଂ ଶ୍ରମିକମାନଙ୍କୁ ମଧ୍ୟ ଇଏ 4 ଘଣ୍ଟା କାମ କରିବା ପାଇଁ ବାରଣ ଅଛି, ମାଲିକମାନେ କରେଇ ପାରିବେନି। ଏବଂ ଯେଉଁମାନେ ମାଇନ୍ସରେ କାମ କରୁଛନ୍ତି ତାଙ୍କ ପାଇଁ ମଧ୍ୟ SOP issue କରିଛୁ, ୱାଟର ସ୍ପ୍ରିଙ୍କଲିଂ କରିକିରି କରିବେ। ଏତେବେଳେ ପର୍ଯ୍ୟନ୍ତ ଯେଉଁ ରିପୋର୍ଟ ଅଛି, 30ଟା ଯାକ ଜିଲ୍ଲାରେ କୌଣସି ବଡ଼ ଘଟଣା ଅଘଟଣାର ସୂଚନା ଆସିନାହିଁ ଏବଂ ଆମେ ଆଶା କରିବୁ ଯେ ଖରାଟା ସେମିତି ପଳେଇଯିବ ଏବଂ ବର୍ଷା ଋତୁ ଆରମ୍ଭ ହୋଇଯିବ, କୌଣସି କ୍ଷୟକ୍ଷତି ହେବ ନାହିଁ। ଏଠି ତ ମୁଁ ଆଗରୁ ଆପଣଙ୍କୁ କହିଛି ଯେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆମର ଶୂନ କ୍ୟାଜୁଆଲିଟି ହେଉଛି, କିନ୍ତୁ ଆହୁରି କିଛି ଘଟଣା ଘଟୁଛି ଯେଉଁଟା ହେଉଛି ବୁଡ଼ିକରି ମରିବା। ସେ ସଂଖ୍ୟା ଅହେତୁକ ଭାବରେ ଓଡ଼ିଶାରେ ବେଶୀ। ଏବଂ କେଉଁମାନେ ସ୍କୁଲ କଲେଜରେ ପାଠ ପଢ଼ୁଥିବା ପିଲାମାନେ ସେଲ୍ଫି ଉଠାଇବା ଏବଂ ଆଡ଼ଭେଞ୍ଚର କାମ କରିବାର ପ୍ରୟାସରେ ବହୁ ସମୟରେ କ୍ୟାଜୁଆଲିଟି ହେଉଛି, ସାପ କାମୁଡ଼ାରେ କ୍ୟାଜୁଆଲିଟି ହେଉଛି, ବଜ୍ରପାତରେ କ୍ୟାଜୁଆଲିଟି ହେଉଛି। ତାକୁ ମଧ୍ୟ ରୋକିବା ପାଇଁ ଆମେ ବ୍ୟାପକ ବ୍ୟବସ୍ଥା କରିଛୁ। ସଚେତନତା ହେଉଛି ସବୁଠୁ ବଡ଼ ବାଟ। ଯେଉଁଠି ଏ ଡଙ୍ଗା ବୁଡ଼ିକରି ଯିବାର ଘଟଣା ବିଗତ 2 ବର୍ଷ ଭିତରେ ଓଡ଼ିଶାରେ ହେଇନାହିଁ, ତାକୁ ବହୁତ କଡ଼ାକଡ଼ି ଭାବରେ ଆମେ ଲାଗୁ କରିଛୁ। ଆଉ ଯେଉଁ ଘଟଣା ଘଟିଲା ଜବଲପୁରରେ, ମୋତେ ଲାଗୁଛି ଓଡ଼ିଶାରେ ସେଭଳିଆ ଘଟଣା କୁ ରୋକିବା ପାଇଁ ପ୍ରଶାସନ ପ୍ରସ୍ତୁତ ଅଛି। ଏବଂ ଯେଉଁ ଡଙ୍ଗା କିମ୍ବା ବୋଟ୍ ଏଥିରେ ବ୍ୟବହାର ହେଉଛି, ତାକୁ ମଧ୍ୟ ଏଠି ଲାଇସେନ୍ସକୁ ମଧ୍ୟ ଆମେ କଡ଼ାକଡ଼ି କରୁଛୁ। ଆଉ ପ୍ରତିଷେଧକମୂଳକ ପୋଷାକ ଯେଉଁଥିରେ ବୁଡ଼ିବେ ନାହିଁ ଜଣେ, ସେଟା ନଥାଇ କରି ଏବଂ ଡଙ୍ଗା କିମ୍ବା ବୋଟ୍ର ଅବସ୍ଥା ଭଲ ନଥାଇକରି ଲାଇସେନ୍ସ ମଧ୍ୟ ଇସ୍ୟୁ ହେଉନାହିଁ। ଆମେ ପ୍ରସ୍ତୁତ ଅଛୁ। ଜବଲପୁରର ଘଟଣା ବହୁତ ଦୁର୍ଭାଗ୍ୟଜନକ ଘଟଣା ଏବଂ ଆମେ ଶୋକ ପ୍ରକଟ କରୁଛୁ ଏବଂ ସେଭଳିଆ ଘଟଣା ଓଡ଼ିଶାରେ ନ ହେଉ, ସେଥିପାଇଁ ଆମ ପାଇଁ ଗୋଟେ ବି ଶିକ୍ଷା ହେଲା। ଆଉ ଟିକେ ଆମେ ତାକୁ କଡ଼ାକଡ଼ି କରିବା ପାଇଁ ଯୋଜନା କରିବୁ ଏବଂ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେବୁ।